ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଦେଶର ବହୁ ପ୍ରତୀକ୍ଷିତ ଗଣତନ୍ତ୍ର ମନ୍ଦିର ନୂଆ ସଂସଦ ଭବନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ସମାରୋହ, ପୂଜାର୍ଚ୍ଚନା ସହ ଭାରତର ଗୌରବ ନୂଆ ସଂସଦ ଭବନକୁ ଲୋକାର୍ପଣ କରିଛନ୍ତି। ଦେଶବାସୀଙ୍କୁ ମିଳିଛି ଭବ୍ୟ, ବିଶାଳ ଓ ଅତ୍ୟାଧୁନିକ ସ୍ୱତନ୍ତ୍ର ସଂସଦ ଭବନ, ଯାହାକି କୋଟି କୋଟି ଭାରତୀୟଙ୍କ ଆଶା ଓ ଆକାଂକ୍ଷାର ପ୍ରତୀକ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। କୁହାଯାଉଛି, ଜୁଲାଇ ତୃତୀୟ ସପ୍ତାହରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ ନୂଆ ସଂସଦ ଭବନରୁ ହିଁ ଆରମ୍ଭ ହେବ। ତେବେ ପୁରୁଣା ସଂସଦ ଭବନର କ'ଣ ହେବ, କ'ଣ ଥିଲା ଏହାର ଇତିହାସ, ଆସନ୍ତୁ ଜାଣିବା। ଏବେ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ସ୍ଥାନ ପାଇବ ପୁରୁଣା ସଂସଦ ଭବନ। 18 ଜାନୁଆରୀ 1927ରେ ଏହାର ଲୋକାର୍ପଣ ହୋଇଥିଲା। ସେ ସମୟରେ ସଂସଦ ଭବନ ନିର୍ମାଣରେ ଖର୍ଚ୍ଚ ହୋଇଥିଲା 83 ଲକ୍ଷ ଟଙ୍କା। ପୁରୁଣା ସଂସଦ ଭବନର ଡିଜାଇନ୍ କରିଥିଲେ ବ୍ରିଟିଶ ବାସ୍ତୁକାର ଏଡୱିନ୍ ଲୁଟିୟନ୍ସ ଏବଂ ହୋୱାର୍ଡ ବେକର। ଫେବୃଆରୀ 1921ରେ ପୁରୁଣା ସଂସଦ ଭବନର ଶିଳାନ୍ୟାସ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ ପ୍ରାୟ 6 ବର୍ଷ ଚାଲିଥିଲା। 566 ମିଟର ବ୍ୟାସରେ ନିର୍ମିତ ହୋଇଥିଲା ପୁରୁଣା ସଂସଦ ଭବନ। ଯେବେ ପୁରୁଣା ସଂସଦ ଭବନ ପ୍ରସ୍ତୁତ ହୋଇଥିଲା, ସେତେବେଳେ ଦେଶରେ ଇଂରେଜ ଶାସନ ଥିଲା। ଇଂରେଜ ସରକାରଙ୍କ ଦ୍ୱାରା ଏହାର ନିର୍ମାଣ କାର୍ଯ୍ୟ କରାଯାଇଥିଲା। 1927 ମସିହାରେ ସରିଥିଲା ପୁରୁଣା ସଂସଦ ଭବନର ନିର୍ମାଣ କାର୍ଯ୍ୟ। ନିର୍ମାଣ ସରିବା ବେଳକୁ ଭାରତ ଇଂରେଜଙ୍କ ଶାସନାଧୀନ ଥିଲା। ତେଣୁ ଏହାକୁ ଇଂରେଜମାନେ ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲ ବ୍ୟବହାର ଲାଗି ନିର୍ମାଣ କରିଥିଲେ। ସେ ସମୟରେ ଦେଶରେ ସର୍ବୋଚ୍ଚ ପଦରେ ଗଭର୍ଣ୍ଣର ଜେନେରାଲ ରହୁଥିଲେ। ସେ ସମୟରେ ଗଭର୍ଣ୍ଣର ଜେନେରାଲ ଲର୍ଡ ଇରୱିନ୍ ଥିବାରୁ ସେ ହିଁ ଏହାର ଉଦ୍ଘାଟନ କରିଥିଲେ। 1947 ମସିହାରେ ଭାରତ ଇଂରେଜ ଶାସନରୁ ମୁକୁଳିଥିଲା। ଅଗଷ୍ଟ 15 ତାରିଖରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଏହି ସଂସଦ ଭବନ ଦେଖିଛି ସ୍ୱାଧୀନତାର ନିଚ୍ଛକ ଚିତ୍ର। ପରେ 1950 ମସିହାରେ ଭାରତ ସମ୍ବିଧାନ ପ୍ରଣୟନ କରିବାରୁ ଏହାକୁ ସେବେଠାରୁ ସଂସଦ ବୋଲି କୁହାଗଲା। ହେଲେ ପରେ ଅଧିକ ଜାଗାର ଆବଶ୍ୟକ ପଡ଼ିବାରୁ 1956ରେ ସଂସଦ ଭବନରେ ଆଉ ଦୁଇଟି ମହଲା ଯୋଡ଼ି ହୋଇଥିଲା। ସେବେଠାରୁ ଏହିଠାରେ ହିଁ ଚାଲି ଆସୁଥିଲା ସଂସଦ। ବର୍ତ୍ତମାନ ଏହି ପୁରୁଣା ସଂସଦ ଭବନକୁ ଭଙ୍ଗା ନଯାଇ ଏହାର ନିକଟରେ ଆଉ ଏକ ନୂଆ ସଂସଦ ଭବନର ଉଦ୍ଘାଟନ କରାଯାଇଛି। Bureau report, mobile news 24x7।